ତୌକତେ ପ୍ରଭାବରେ ବୁଡ଼ିଗଲା ବାର୍ଜ P305 ଜାହାଜ। ଦୀର୍ଘ 22 ଘଣ୍ଟାର ସଂଘର୍ଷ ପରେ ନୌସେନା ଦ୍ୱାରା ଉଦ୍ଧାର ହେଲେ 188 ଜଣ। ଏହି ଜାହାଜରେ ଥିଲେ ଯାଜପୁର ଜିଲ୍ଲା ବରୀ ବ୍ଲକ ଶଙ୍କରାକୂଳ ଗାଁର ଶ୍ରୀକାନ୍ତ କର। ଜୀବନ ଯୁଦ୍ଧରେ ଜିତି ଘରକୁ ଫେରିବା ପରେ ସେ ବଖାଣିଛନ୍ତି ସେହି ଲୋମଟାଙ୍କୁରା କାହାଣୀ।
ସେଇଟା ହୁଏତ କହିଲା ବେଳକୁ, ସେ କଥା ଚିନ୍ତା କଲା ବେଳକୁ ଆଖିରୁ ଲୁହ ପଳେଇ ଆସୁଛି। ସେ ଯେଉଁ ବିପଦଜନକ ଦୃଶ୍ୟ, ସେଟା ହୁଏତ ମୋର ସାଙ୍ଗସାଥି, ବନ୍ଧୁ, ପରିବାର ଏବଂ ତାଙ୍କର ଆଶୀର୍ବାଦ ଏବଂ ସେଇଥିପାଇଁ ମୁଁ ହୁଏତ ଫେରି ଦେଇ ଆସୁଛି। ଅଧିକା କିଛି କହିବା ପାଇଁ ମୋ ପାଖରେ ଭାଷା ଆସୁନି। ସେ ସମୟରେ ଯେଉଁ ଦୃଶ୍ୟ, 18 ଘଣ୍ଟା ପାଣିରେ ବିତେଇବା, ଏକୁଟିଆ ମଧ୍ୟ ରହିବା, ସେଟା ନିହାତି। ଯେଉଁ ଆସିଥିଲେ ଆମର ନେଭି ଜାହାଜ ନେଇକି ଆସିଥିଲେ, ସେମାନେ ଆମ ପାଇଁ ଗୋଟେ ରାଜଦୂତ ସାଜିକି ଆସିଥିଲେ, ଦେବଦୂତ ସାଜିକି ଆସିଥିଲେ ସେମାନେ। ସେଇମାନଙ୍କ ପାଇଁ ଆଜି ମୁଁ ଏଇଠି ଆଜି ଆପଣ ଆଜି ମୋର ସାଙ୍ଗସାଥି, ଭାଇ, ବନ୍ଧୁଙ୍କ ପାଇଁ ଠିଆ ହେଇଛି ଆଉ ନେଭିକୁ ମୁଁ ସାଲ୍ୟୁଟ୍ ମଧ୍ୟ କରୁଛି।
ତ ଆପଣମାନେ କେତେ ଜଣ ଲୋକ ଥିଲେ, କଣ କରୁଥିଲେ ସମୁଦ୍ର ଭିତରେ?
ସମୁଦ୍ର ଭିତରେ ଆମର ସେଠି ଓଏନଜିସିର ଯେଉଁ ଅଏଲ୍ ପ୍ଲାଣ୍ଟ ଅଛି, ତାର ମେଣ୍ଟେନାନ୍ସ କାମରେ ଆମେ ଯାଉ। ଆଉ 4 ମାସ 6 ମାସ ଧରି ଗୋଟିଏ ଜାଗାରେ ସିପ୍ ଠିଆ ହୁଏ, ତାରି ଉପରେ ଆମେ ରହିକି ସେଠି କାମ କରୁ। ଆଉ ଆମର କାମ ସରି ଆସିଥିଲା, 2 ଦିନ 4 ଦିନର କାମ ବାକି ଥିଲା। ଆମେ ପଳେଇ ଆସିଥାନ୍ତୁ କାମ ସାରି। ସାଇକ୍ଲୋନ୍ ପାଇଁ ଆମକୁ ସେଠି ଆଲର୍ଟ କରି ଦିଆଗଲା କି ବାର୍ଜ ନେଇକି ପଳେଇବା ପାଇଁ। କିନ୍ତୁ ଆମର କାମ କମ୍ ଥିବାରୁ ସେ ଆଉ ଯେଉଁ ଡିସିସନ୍ ନେବା, ମ୍ୟାନେଜମେଣ୍ଟ ଡିସିସନ୍ ନେଇକି ସେଟାକୁ 100-200 ମିଟର ପଛକୁ ଆଙ୍କରିଂ କରିକି ଠିଆ କରିଦେଲେ, କିନ୍ତୁ ବାର୍ଜକୁ ଆଉ କିନାରାକୁ ନେଇକି ଆସିଲେ ନାହିଁ। ଆଉ ଯାହାଫଳରେ ସାଇକ୍ଲୋନ୍ ଆସିବା ଦ୍ୱାରା ଆଙ୍କର ଛିଣ୍ଡିଲା, ପ୍ଲାଟଫର୍ମକୁ ଯାଇକି ପିଟି ହେଲା, ବାର୍ଜ ହୋଲ୍ ହେଲା, ପାଣି ପଶିଲା। ପାଣି ପଶିଲା ପରେ ବାର୍ଜ ବୁଡ଼ିଲା।
ତୌକତେ ବାତ୍ୟା ସମୟରେ ଓଏନଜିସି ଦ୍ୱାରା ନିୟୋଜିତ ବାର୍ଜି P305 ଜାହାଜ ବୁଡ଼ି ଯାଇଥିଲା। ଏଥିରେ ଥିବା 161 ଜଣ ଜୀବନ ବଞ୍ଚାଇବାକୁ ଲାଇଫ୍ ଜ୍ୟାକେଟ୍ ସହାୟତାରେ ସମୁଦ୍ରକୁ ଡେଇଁ ପଡ଼ିଥିଲେ। ସେମାନଙ୍କ ମଧ୍ୟରୁ 70 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଓଡ଼ିଶାର 7 ଜଣଙ୍କ ଭିତରୁ 6 ଜଣ ଫେରିଆସିଛନ୍ତି। ଜଣେ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। 22 ଘଣ୍ଟା ଧରି ଲାଇଫ୍ ଜ୍ୟାକେଟ୍ ସହାୟତାରେ ଭାସି ଭାସି ଜୀବନ ବଞ୍ଚାଇଥିଲେ ଶ୍ରୀକାନ୍ତ।
ସେବେଳର ସ୍ମୃତି, ସକାଳ 7ଟା ବେଳରେ ଆମକୁ କ୍ୟାପ୍ଟେନ୍ ଆନାଉନ୍ସ କରିଦେଲା କି ଜାହାଜ ପାଣି ପଶି ଯାଇଛି, ସବୁଗୁଡ଼ାକ ଆଙ୍କର ଛିଣ୍ଡି ଯାଇଛି, ଆମକୁ ଜାହାଜ ଛାଡ଼ିବାକୁ ପଡ଼ିବ। ଆମେ ଯେତେବେଳେ ଆସିକି ଦେଖୁ ଆଉ ରେସ୍କ୍ୟୁ ସିଷ୍ଟମ କିଛି କାମ କରୁନି, ତେଣୁ ଆମକୁ ମୃତ୍ୟୁ ସହିତ ଲଢ଼ିବା ପାଇଁ ଆମକୁ ତାରି ଉପରେ ହିଁ ଦୀର୍ଘ 8 ଘଣ୍ଟା କାଳ ୱେଟ୍ କରିବାକୁ ପଡ଼ିଲା। ବାର୍ଜ ବୁଡ଼ିବା ପାଇଁ ସକାଳ 7ରୁ ନେଇକି 4ଟା ବେଳେ, ସକାଳ 4ଟା ବେଳେ ବୁଡ଼ିଲା। 7ଟାରେ ଆମେ ତାରି ଉପରେ ଠିଆ ହେଇଛୁ। ଆଉ 4ଟା ବେଳକୁ ଯେତେବେଳେ ପୁରା ବୁଡ଼ିଗଲା, ଆମେ ଆଉ ନିଜକୁ ଫେରେ ସେଇ ମୃତ୍ୟୁ ମୁଖକୁ ଯିବାକୁ।
ଉଦ୍ଧାର ପରେ ଘରକୁ ଫେରିଆସିଥିବା ଶ୍ରୀକାନ୍ତ ଏବେ ବିଦ୍ୟାଳୟ ସଙ୍ଗରୋଧ କେନ୍ଦ୍ରରେ ରହୁଛନ୍ତି। ସେଠାରେ ତାଙ୍କୁ ବରୀ ବିଧାୟକ ସୁନନ୍ଦା ଦାସ ଭେଟି ଅଭିନନ୍ଦନ ଜଣାଇଛନ୍ତି। ବରୀରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।